ମାହାଙ୍ଗା ଡବଲ ମର୍ଡର ଘଟଣାରେ ଗିରଫ ଅନ୍ୟ ଅଭିଯୁକ୍ତ ଉମେଶ ଖଟୁଆ ଓରଫ ନିଧିକୁ ହତ୍ୟାକାଣ୍ଡର ଅଧିକ ତଥ୍ୟ ଓ ପ୍ରମାଣ ସଂଗ୍ରହ ପାଇଁ ଅଜ୍ଞାତ ସ୍ଥାନରେ ପୋଲିସ ପଚରାଉଚରା ଜାରି ରଖିଛି। ସେପଟେ ଆଜି କଟକରେ ଡିଜିପିଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। କଂଗ୍ରେସର ଏକ ଟିମ୍ ମାହାଙ୍ଗା ଗସ୍ତ କରିଥିବା ବେଳେ ବିଜେଡି ଜବାବ ଦେଇଛି।
ନିର୍ଦ୍ଦିଷ୍ଟ ଭାବେ ଘଟିଥିଲା କ'ଣ? କୁଳମଣି ଓ ଦିବ୍ୟସିଂହକୁ କେମିତି ଓ କେଉଁ କାରଣରୁ ହତ୍ୟା କରାଯାଇଥିଲା? ଅନ୍ୟତମ ଅଭିଯୁକ୍ତ ନିଧିକୁ ନେଇ ଆଜି ପୋଲିସ ଚଳାଇଛି ତନାଘନା। ନିଧି ଓରଫ ଉମେଶ ଖଟୁଆକୁ ଗତକାଲି ଗିରଫ କରାଯାଇଥିଲା। ଆଜି ମାହାଙ୍ଗା ପୋଲିସ ନିଧିକୁ ବିଭିନ୍ନ ସ୍ଥାନକୁ ନେଇଥିଲା। ହତ୍ୟାକାଣ୍ଡରେ ବ୍ୟବହୃତ ଆଉ କିଛି ଜିନିଷପତ୍ର ମଧ୍ୟ ଜବତ କରିଛି ପୋଲିସ। ପରେ ତାକୁ କୋର୍ଟ ଚାଲାଣ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀର ବୟାନକୁ ଭିତ୍ତି କରି ଉମେଶ ଖଟୁଆକୁ ଗତକାଲି ରାଜଗାଙ୍ଗପୁରରୁ ଗିରଫ କରିଥିଲା କଟକ ଗ୍ରାମାଞ୍ଚଳ ପୋଲିସ। ଏହି ହତ୍ୟାକାଣ୍ଡରେ ସିଧାସଳଖ ଉମେଶ ସମ୍ପୃକ୍ତ ଥିବା କଥା ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ପୋଲିସ ଆଗରେ ସୂଚନା ଦେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି।
ମାହାଙ୍ଗା ଡବଲ ମର୍ଡର ଘଟଣା ଏପର୍ଯ୍ୟନ୍ତ 7 ଜଣଙ୍କୁ ବାନ୍ଧିଛି ଗ୍ରାମାଞ୍ଚଳ ପୋଲିସ। ଗତକାଲି ଉମେଶ ଖଟୁଆ ଓରଫ ନିଧି ଖଟୁଆକୁ ରାଜଗାଙ୍ଗପୁର ବାନ୍ଧିଛି ଗ୍ରାମାଞ୍ଚଳ ପୋଲିସ। ଆଜି ଉମେଶ ଖଟୁଆକୁ ମାହାଙ୍ଗା ପୋଲିସ ବିଭିନ୍ନ ସ୍ଥାନକୁ ନେଇ ତଦନ୍ତ ଜାରି ରଖିଛି। ହତ୍ୟାକାଣ୍ଡରେ ବ୍ୟବହୃତ ହେବା ଅନେକ ଜିନିଷ ପୋଲିସ ହସ୍ତଗତ ହୋଇଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି।
ସେପଟେ କଟକ ପୋଲିସ ଡିଜିଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ବିଜେପିର ଶତାଧିକ ବରିଷ୍ଠ ନେତାଙ୍କ ସହ ଶହ ଶହ ବିଜେପି କର୍ମୀ କଟକ ମାତାମଠଠାରୁ ଶୋଭାଯାତ୍ରାରେ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜେପିର ଏହି ପ୍ରତିବାଦ ପାଇଁ ପୋଲିସ ମୁଖ୍ୟାଳୟ ସମ୍ମୁଖରେ 19 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ରହିଥିଲେ। ସେପଟେ କଂଗ୍ରେସର ଏକ ଟିମ୍ ମାହାଙ୍ଗା ଗସ୍ତ କରିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଟିମ୍ ମୃତଙ୍କ ଯାଇ ମୃତ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ପରିବାର ସଦସ୍ୟଙ୍କୁ ଭେଟିଛନ୍ତି। ଉଭୟ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ସେପଟେ ବିଜେଡି ଆଜି ପୁଣି କହିଛି, ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ବିରୋଧୀ କିନ୍ତୁ ରାଜନୀତି ଜାରି ରଖିଛନ୍ତି।
2009 ପରୁ ସ୍ଥିତି ପ୍ରତିଦିନ ବିଗିଡ଼ି ବିଗିଡ଼ି ଚାଲିଛି। ତଦନ୍ତ ଠିକ୍ ହିସାବରେ କୌଣସି ବି କେସ୍ରେ କରାଯାଉନାହିଁ। ମାହାଙ୍ଗାରେ 7 ଜଣ ଆରେଷ୍ଟ ହେଇଛନ୍ତି, ସେଠି 13 ଜଣର ଡାଇଂ ଡେକ୍ଲାରେସନରେ ଦିବ୍ୟସିଂହ ବରାଳ ନାଁ ନେଇଥିଲେ।
ଓଡ଼ିଶାରେ ଏ ରାଜନୈତିକ ହତ୍ୟା ବହୁତ କମ୍ ହୁଏ, କିନ୍ତୁ ଏଠି ମଧ୍ୟ ଆରମ୍ଭ ହେଇଗଲାଣି ୱେଷ୍ଟବେଙ୍ଗଲ ଭଳିଆ। ସେ ଏଠି ଆସିକି ବାରମ୍ବାର ସେ ନୟାଗଡ଼ ପଳେଇଲେ, ଏଠିକି ଚାଲି ଆଇଲେ ସିମ୍ପାଥି ଦେଖାଇବା ପାଇଁ ଲୋକଙ୍କୁ।
ମାହାଙ୍ଗା ଡବଲ ମର୍ଡର ଘଟଣାରେ ଏବେ ସୁଦ୍ଧା 7 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ଆଡ଼େ 5ଟି ସ୍ପେଶାଲ ସ୍କ୍ୱାଡ୍ ପ୍ରୟାସ ଜାରି ରଖିଛି। କଟକରୁ କିରଣ କାନୁନଗୋଙ୍କ ସହିତ ନିଶ୍ଚିନ୍ତ କୋଇଲିରୁ ସୀତାନାଥ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।